ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଟ୍ୱିନ୍ ସିଟିବାସୀଙ୍କୁ ଚେତାବନୀ ଦେଲେ ପୋଲିସ କମିଶନର। ବଢ଼ି ଚାଲିଥିବା ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ସମେତ ଅନ୍ୟ 20ଟି ଜିଲ୍ଲାରେ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି। ତେବେ ଗତକାଲି 9ଟାରୁ କଟକ, ଭୁବନେଶ୍ୱର ସହ 20ଟି ଜିଲ୍ଲାରେ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ତେବେ କଟକ, ଭୁବନେଶ୍ୱର ଅମାନିଆଙ୍କୁ ସାବାଡ଼ କରିବା ପାଇଁ ନାଇଟ୍ କର୍ଫ୍ୟୁ ସହ 144 ଧାରା ଜାରି କରିଛନ୍ତି ରାଜ୍ୟ ସରକାର। ତେବେ ଏନେଇ ପୋଲିସ କମିଶନର ପ୍ରେମଚନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି ଯେ ଅମାନିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ଏବଂ କଟକ ଏବଂ ଭୁବନେଶ୍ୱରରେ ବ୍ୟାପକ ପୋଲିସ ମୁତୟନ ହେବେ। ତେବେ ଭୁବନେଶ୍ୱରରେ 10 ପ୍ଲାଟୁନ୍ ଫୋର୍ସ ସହିତ 60 ଅଫିସର ମୁତୟନ ହେବେ ଏବଂ ତା ସହିତ ଭୁବନେଶ୍ୱରରେ 25ଟି ଜାଗାରେ କଟକଣା ପଏଣ୍ଟ କରାଯିବ ଏବଂ ଅତ୍ୟାବଶ୍ୟକ ସେବାରେ ନିୟୋଜିତ କର୍ମଚାରୀଙ୍କୁ ପାସ୍ ଦରକାର ନାହିଁ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 2, ରେଳ ଯାତ୍ରୀଙ୍କ ପାଇଁ କଟକଣା କଡ଼ାକଡ଼ି କଲା ରେଳ ବିଭାଗ। ଯାତ୍ରୀଗଣ କୃପା କରି ଧ୍ୟାନ ଦିଅନ୍ତୁ। ତେବେ ଦେଶରେ ବଢ଼ୁଥିବା ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି କଟକଣା କଡ଼ାକଡ଼ି କରିଛି ରେଳ ବିଭାଗ। ତେବେ ଆପଣ ରେଳ ଯାତ୍ରା କରିବା ସମୟରେ କିମ୍ବା ପ୍ଲାଟଫର୍ମ ଭିତରେ ଯଦି ବିନା ମାସ୍କରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କୁ 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ହେବ। ଏବଂ ଅନ୍ୟପଟେ ବଢ଼ୁଥିବା ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ରେଳ ଚଳାଚଳକୁ ନେଇ ରେଳ ବିଭାଗ ତାର ବୟାନ ଜାରି କରିଥିଲା। ତେବେ ରେଳ ବୋର୍ଡର ଅଧ୍ୟକ୍ଷ ସୁନୀତ ଶର୍ମା କହିଥିଲେ କି ଏପର୍ଯ୍ୟନ୍ତ କୌଣସି ରାଜ୍ୟକୁ ରେଳ ସେବା ବନ୍ଦ କରାଯିବା ନେଇ କୌଣସି ଯୋଜନା କରିନାହିଁ। ସେପଟେ ଯେଉଁ ରାଜ୍ୟ ସରକାର ଚାହିଁବେ, ସେ କୌଣସି ଷ୍ଟେସନରେ ଯାତ୍ରୀମାନଙ୍କର ମହାମାରୀ ଟେଷ୍ଟ କରିପାରିବେ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 3, କର୍ଫ୍ୟୁରେ ଏମାନଙ୍କୁ ମିଳିବ ଅନୁମତି। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ଗତକାଲିଠୁ ରାଜ୍ୟରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହୋଇଯାଇଛି। ତେବେ ମହାମାରୀ ସଂକ୍ରମିତର ଶୃଙ୍ଖଳାକୁ ଭାଙ୍ଗିବା ପାଇଁ ଏବେ କର୍ଫ୍ୟୁ ଆରମ୍ଭ ହୋଇଯାଇଛି। ତେବେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ରାତ୍ରିକାଳୀନ କର୍ଫ୍ୟୁ ସମୟରେ କଟକ, ଭୁବନେଶ୍ୱରରେ 144 ଧାରା ଜାରି କରାଯାଇଛି, ଯାହାକି ରାତି 9ଟାରୁ ସକାଳ 5ଟା ଯାଏ 144 ଧାରା ଜାରି କରାଯାଇଛି। ତେବେ ଏହାରି ଭିତରେ ମେଡ଼ିକାଲ, ମିଡ଼ିଆ, ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଅନୁମତି ମିଳିବ ଏବଂ ନିଜ ସଂସ୍ଥା ଦ୍ୱାରା ପ୍ରଦତ୍ତ ପରିଚୟ ପତ୍ର ଦେଖାଇ ସେମାନେ ଯାଇପାରିବେ ଏବଂ ତା ସହିତ ରେଳ ଷ୍ଟେସନ, ଏୟାରପୋର୍ଟ ଯାଉଥିବା ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ଅନୁମତି ମିଳିବ। ତା ସହିତ ମେଡ଼ିକାଲ ଏମର୍ଜେନ୍ସି ଥିଲେ ତତ୍ସମ୍ବନ୍ଧିତ କାଗଜପତ୍ର ଦେଖାଇବେ। ନମ୍ବର 4, ଏହି ମନ୍ଦିରରେ ଖୋଲିଲା ମହାମାରୀ କେନ୍ଦ୍ର। ମହାରାଷ୍ଟ୍ରରେ ମହାମାରୀ ସଂକ୍ରମିତ ସଂଖ୍ୟା ପ୍ରତିଦିନ ଆଶାତୀତ ଭାବେ ବଢ଼ି ଚାଲିବା ଏବଂ ଆକ୍ରାନ୍ତ ଲୋକଙ୍କ ଚିକିତ୍ସା ନିମନ୍ତେ ହସ୍ପିଟାଲରେ ଶଯ୍ୟା, ଡାକ୍ତର ଆଦିଙ୍କର ଘୋର ଅଭାବ ପରିଲକ୍ଷିତ ହେଉଥିବା ବେଳେ ଏଠାରେ ଥିବା ଏକ ଜୈନ ମନ୍ଦିରକୁ ମହାମାରୀ କେନ୍ଦ୍ରରେ ପରିଣତ କରାଯାଇଛି। ଏଠାରେ 100 ଶଯ୍ୟା ବିଶିଷ୍ଟ ବ୍ୟବସ୍ଥା କରାଯାଇଥିବା ବେଳେ ପାଥୋଲୋଜି ଲ୍ୟାବ୍, ଅକ୍ସିଜେନ୍ ସୁବିଧା ସହିତ 10 ଜଣ ଡାକ୍ତରଙ୍କୁ ଚିକିତ୍ସା ସେବାରେ ନିୟୋଜିତ କରାଯାଇଛି। ନମ୍ବର 5, ମହାମାରୀ କଟକଣା ପାଇଁ ପୁଣି ପନିପରିବା ଆକାଶ ଛୁଆଁ। ମହାମାରୀ ସଂକ୍ରମିତ ରୋକିବା ପାଇଁ ରାତ୍ରିକାଳୀନ କର୍ଫ୍ୟୁ ଜାରି ହେବା ପରେ ପରିବା ଦର ଆକାଶଛୁଆଁ ହୋଇଛି। ତେବେ ବିଭିନ୍ନ ପରିବା ହାଟରେ ଆଜି ଲୋକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି, ଯାହାକି କିଛି ଅସାଧୁ ବ୍ୟବସାୟୀ ଏହାକୁ ସୁଯୋଗ ନେଇ ଅତ୍ୟାବଶ୍ୟକ ସାମଗ୍ରୀ ତଥା ଆଲୁ, ପିଆଜ ଦରରେ 10 ଟଙ୍କା ଅଧିକ ନେଉଥିବାର ଦେଖିବାକୁ ମିଳିଛି ଏବଂ ଆଲୁ କିଗ୍ରା ପ୍ରତି 10 ଟଙ୍କା ବିକ୍ରି ହେଉଥିବା ବେଳେ ଆଜି ଦର 20 ଛୁଇଁଛି। ସେହିପରି ପିଆଜ, ପୋଟଳ, ବାଇଗଣ, ଭେଣ୍ଡି ଆଦିର ଦର ଉପରେ 10 ଟଙ୍କା ଅଧିକ ନେଉଛନ୍ତି ଦୋକାନୀ। ସେପଟେ ରାଜଧାନୀରେ କଳାବଜାରୀ ଆରମ୍ଭ ହୋଇଥିବା ମଧ୍ୟ ବିଭାଗ ଚୁପ୍ ବସିଥିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନମ୍ବର 6, ଖୋଲା ବଜାରରେ ଟିକା ଉପଲବ୍ଧ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ରାଜ୍ୟରେ ଅଣାୟତ୍ତ ହୋଇଛି ମହାମାରୀ ସଂକ୍ରମିତ ସଂଖ୍ୟା ଏବଂ ଦିନକୁ ଦିନ ବୃଦ୍ଧି ପାଉଛି ମହାମାରୀ ସଂକ୍ରମିତ ସଂଖ୍ୟା। ଏପଟେ ଟିକାକରଣ ଚାଲିଥିଲେ ମଧ୍ୟ ଟିକା ପର୍ଯ୍ୟାପ୍ତ ପରିମାଣର ମିଳୁନାହିଁ। ଏପରି ସ୍ଥିତିରେ ଟିକାକରଣ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ତେବେ ସେ ଚିଠିରେ ଲେଖିଛନ୍ତି ଯେ ଖୋଲା ବଜାରରେ ଟିକାକୁ ମିଳିଲେ ଆଶାୟୀ ଟିକା କିଣିପାରିବେ ଏବଂ ବିଶ୍ୱରେ ସ୍ୱୀକୃତ ଟିକାର ଆମେ ଦେଶର ଜରୁରୀ ବ୍ୟବହାର ପାଇଁ ଅନୁମତି ମିଳୁ। ଏପରି ହେଲେ ଏହି ଟିକା ଯୋଗାଣ ବୃଦ୍ଧି କରାଯାଇପାରିବ ବୋଲି ନବୀନ କହି ଲେଖିଛନ୍ତି। ନମ୍ବର 7, ଆସିଲା ପୁଣି ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ଯାତ୍ରାକୁ ନେଇ ବହୁତ ବଡ଼ ଖବର। ମହାମାରୀ କଟକଣା ଭିତରେ କିଭଳି ପାଳନ ହେବ ଲିଙ୍ଗରାଜ ମହାପ୍ରଭୁଙ୍କ ପ୍ରସିଦ୍ଧ ପର୍ବ ରୁକୁଣା ରଥଯାତ୍ରା, ସେ ନେଇ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତ ବୈଠକ।
ତେବେ ବୈଠକରେ ବିନା ଶ୍ରଦ୍ଧାଳୁ ରଥଯାତ୍ରା ସମାପନ ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ଏହା ସହ ସ୍ୱଳ୍ପ ସେବାୟତଙ୍କୁ ମଧ୍ୟ ଏହି ରଥଯାତ୍ରାରେ ନିୟୋଜିତ କରାଯିବା ନେଇ ବି ଆଲୋଚନା ହୋଇଛି। ଏବଂ ଅନ୍ୟପଟେ ରଥ ଟାଣିବା ବେଳେ ରଥ ଖଳାରୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ 144 ଧାରା ଲାଗୁ ହେବା ନେଇ ସୂଚନା ଦେଇଛି ଏବଂ ଉଭୟ 20ରୁ 24 ତାରିଖ 144 ଧାରା ଲାଗୁ ହେବ। ଏହି ବୈଠକରେ ଲିଙ୍ଗରାଜ ସେବାୟତ, ଲିଙ୍ଗରାଜ ମନ୍ଦିର କମିଟି ଏବଂ ପୋଲିସ କମିଶନର ଭର୍ଚୁଆଲ ମାଧ୍ୟମରେ ଯୋଗ ଦେଇଥିଲେ। ନମ୍ବର 8। ଏହି ଦିନଠାରୁ ରାଜ୍ୟରେ ହେବ 50,000 ମହାମାରୀ ଟେଷ୍ଟ। ସୋମବାରଠାରୁ ରାଜ୍ୟରେ ବଢ଼ିବ ମହାମାରୀ ଟେଷ୍ଟ। ତେବେ ଦୈନିକ 50,000 ମହାମାରୀ ପରୀକ୍ଷା କରିବାକୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ସରକାରୀ ସୂତ୍ର ଅନୁଯାୟୀ RT-PCR ପରୀକ୍ଷାକୁ ଦିନକୁ 20,000 ପର୍ଯ୍ୟନ୍ତ ବୃଦ୍ଧି ପାଇଁ ଦୁଇଟି ବେସରକାରୀ ଲାବୋରେଟୋରୀର ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟ 30,000 ନମୁନା ପରୀକ୍ଷା ପାଇଁ ଦ୍ରୁତ ଆଣ୍ଟିଜେନ୍ କିଟ୍ ବ୍ୟବହାର କରାଯିବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 5ଟି ଘରୋଇ ଲ୍ୟାବ୍ ଯୋଗେ କରାଯିବ ବୋଲି ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ PK Mohapatra କହିଛନ୍ତି। ନମ୍ବର 9। ରାଜ୍ୟର ରେଡ୍ ଜୋନ୍ରେ ଓଡ଼ିଶାର 4ଟି ଜିଲ୍ଲା। ଆସନ୍ତୁ କେଉଁ କେଉଁ ଜିଲ୍ଲା ସମ୍ପୂର୍ଣ୍ଣ ଖବର ଜାଣିନେବା। ରାଜ୍ୟରେ ମହାମାରୀ ସେକେଣ୍ଡ ୱେଭ୍ ଧୀରେ ଧୀରେ ବ୍ୟାପୁଛି, ଯାହାକି ଦୈନିକ ସଂକ୍ରମଣ ସଂଖ୍ୟା 3000 ପାର କରିଛି। ତେବେ ମହାମାରୀ ରେଡ୍ ଜୋନ୍ରେ ରହିଛି ରାଜ୍ୟର 4ଟି ଜିଲ୍ଲା, ଯାହାକି ସେହି ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ନୂଆପଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼। ତେବେ ଏସବୁ ଜିଲ୍ଲାର ଆକ୍ଟିଭ୍ କେସ୍ ଅଧିକ ରହିଛି, ଯାହାକି ଦୈନିକ ସଂକ୍ରମଣ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏବଂ ସୁନ୍ଦରଗଡ଼ରେ ସ୍ଥିତି ସାଂଘାତିକ ହେଉଛି, ଯାହାକି ସେଠାରେ ଦୈନିକ ସଂକ୍ରମଣ ଏବଂ ଆକ୍ଟିଭ୍ କେସ୍ ସର୍ବାଧିକ। ତେବେ ସୁନ୍ଦରଗଡ଼ ଗତ 24 ଘଣ୍ଟାରେ ସର୍ବାଧିକ 523 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ଜିଲ୍ଲାରେ ରହିଛି 3671 ଜଣ ମହାମାରୀ ଆକ୍ଟିଭ୍ କେସ୍। ନମ୍ବର 10। 5 ଜିଲ୍ଲାକୁ ବଜ୍ରପାତ ବର୍ଷା ୱାର୍ଣ୍ଣିଂ। ବିହାର ଏବଂ ଆଖପାଖ ଅଞ୍ଚଳରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଗାମୀ 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଓ ଭଦ୍ରକ ଜିଲ୍ଲା ସାମିଲ ରହିଛି। ଏସବୁ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହ କୁଆପଥର ବର୍ଷା, ବିଜୁଳି ଓ ଘଡ଼ଘଡ଼ି ସହ ପବନର ବେଗ 30ରୁ 40 କିମି ବେଗରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ତେବେ ନେଇ କାଲି ସକାଳ 8:30 ପର୍ଯ୍ୟନ୍ତ ସତର୍କ ରହିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ତେବେ 19 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ନମ୍ବର 11। ରାଜ୍ୟର 3ଟି ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ବନ୍ଦ। ମହାମାରୀ କେସ୍ ବଢ଼ୁଛି, ଟିକା ଯୋଗାଣ କମିଛି। ରାଜ୍ୟରେ ଏବେ ଟିକାର ଅଭାବ ଦେଖାଦେଇଛି। ଏଥିପାଇଁ 3ଟି ଜିଲ୍ଲାର ତଥା ଝାରସୁଗୁଡ଼ା, ନୂଆପଡ଼ା ଓ କୋରାପୁଟ ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଯାହାକି ମୋଟ ଏଥିରେ 1500 ଟିକାକରଣ କେନ୍ଦ୍ର ଅଛି। ଏଥିରୁ ଟିକା ନଥିବାରୁ 1073ଟି ସେଣ୍ଟରକୁ ବନ୍ଦ ରଖାଯାଇଛି। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ବିଜୟ ପାଣିଗ୍ରାହୀ। ସେହିପରି 10ଟି ଜିଲ୍ଲାର ସହରାଞ୍ଚଳରେ ହୋଇଥିବା ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ ସେସବୁ ସ୍ଥାନରେ ଆଜି ବନ୍ଦ ରହିଛି ଟିକାକରଣ। ଏବେ ରାଜ୍ୟରେ ଯେତିକି ଟିକା ମହଜୁଦ ଅଛି ତାହା 2ରୁ 3 ଦିନ ଭିତରେ ଶେଷ ହୋଇଯିବ। ଏବେ 3,60,000 ଡୋଜ୍ କୋଭିସିଲ୍ଡ ଏବଂ 2,30,000 ଡୋଜ୍ କୋଭାକ୍ସିନ୍ ଟିକା ରହିଛି। ନମ୍ବର 12। ଆଜିଠାରୁ ରାତି 8ଟାରୁ ଏହି ରାଜ୍ୟରେ 144 ଧାରା ଲାଗୁ। ମହାରାଷ୍ଟ୍ରରେ ମହାମାରୀ କଟକଣା କଡ଼ାକଡ଼ି ହୋଇଛି। ତେବେ ଆଜି ରାତି 8ଟାରୁ ସାରା ରାଜ୍ୟରେ 144 ଧାରା ଲାଗୁ ହୋଇଛି ଏବଂ ଆସନ୍ତା 15 ଦିନ ପର୍ଯ୍ୟନ୍ତ କେବଳ ଜରୁରୀ ସେବା କଟକଣାକୁ ବାଦ ରହିବ। ତେବେ ଅତ୍ୟାବଶ୍ୟକ ସେବା ବାହାର ସମସ୍ତ ସେବା ବନ୍ଦ ରହିବ ଏବଂ ଜରୁରୀ ନଥିଲେ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଲୋକାଲ ଏବଂ ଅନ୍ୟ ବସ୍ ସେବା ଚାଲୁ ରହିବ ଏବଂ ଅଟୋ ଟ୍ୟାକ୍ସି ମଧ୍ୟ ସେବା ମଧ୍ୟ ଜାରି ରହିବ। ତେବେ ରାଜ୍ୟରେ ଅକ୍ସିଜେନ୍ ସିଲିଣ୍ଡର କମ୍ ଥିବା ନେଇ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି। ଏଥିପାଇଁ କେନ୍ଦ୍ର ସରକାରଙ୍କ ସଡ଼କ ମାର୍ଗ ସହ ଆକାଶ ମାର୍ଗରେ ମହାରାଷ୍ଟ୍ରକୁ ଅକ୍ସିଜେନ୍ ପଠାଇବାକୁ ଅନୁରୋଧ କରାଯାଇଛି। ଏହା ସହ ରାଜ୍ୟର 12 ଲକ୍ଷ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସେହିପରି ରିକ୍ସାବାଲାଙ୍କୁ ମଧ୍ୟ 1500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ତେବେ ଆଉ ମଧ୍ୟ ଆଦିବାସୀମାନଙ୍କୁ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ନମ୍ବର 13। ଏବେ ଅଧିକ ସଂକ୍ରମିତ ହେଉଛନ୍ତି ଯୁବବର୍ଗ ଓ ଛୋଟ ପିଲା। ମହାମାରୀର ଦ୍ୱିତୀୟ ଲହରୀରେ ଅଧିକାଂଶ ଛୋଟ ପିଲା ଏବଂ ଯୁବବର୍ଗ ସଂକ୍ରମିତ ହେଉଥିବା ଦେଖିବାକୁ ମିଳିଛି, ଯାହାକି ପ୍ରଥମ ଲହରୀ ବେଳେ କମ୍ ଥିଲା। ଏବେ ଦେଶରେ ଅଧିକାଂଶ ଯୁବକ ଏବଂ ଛୋଟ ପିଲା ସଂକ୍ରମିତ ହେଉଥିବା ନେଇ ସରକାରଙ୍କ ଚିନ୍ତା ବଢ଼ିଯାଇଛି ଏବଂ ମହାମାରୀର ନୂଆ ଷ୍ଟ୍ରେନ୍କୁ ନେଇ କିଛି ଲକ୍ଷଣ ଦେଖାଦେବା ମିଳୁଥିବା ବେଳେ ସଂକ୍ରମଣର ବେଗ 3 ଗୁଣା ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କିମ୍ବା WHO। ତେବେ ମହାମାରୀର ଏହି ଷ୍ଟ୍ରେନ୍ରେ ବିଶେଷ ଭାବରେ ଛୋଟ ପିଲାମାନେ ସଂକ୍ରମିତ ହେଉଥିବା ନଜରକୁ ଆସିଛି, ଯାହାକି ଗତ 2 ମାସ ମଧ୍ୟରେ ଦେଶରେ 80,000 ଅଧିକ ପିଲା ମହାମାରୀରେ ସଂକ୍ରମିତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ସୂଚନା ମିଳିଛି। ନମ୍ବର 14। ଏବେ କେବଳ ଗୋଟେ ମିସ୍ କଲ୍ ଦେଇ କରିପାରିବେ ସବୁର ସମାଧାନ। ବର୍ତ୍ତମାନ ଆଧାର କାର୍ଡ଼ ଏକ ଜରୁରୀ ଡକ୍ୟୁମେଣ୍ଟ ଭାବେ ପରିଗଣିତ ହୋଇଛି ଏବଂ ସରକାରୀ ଯୋଜନାଠୁ ଆରମ୍ଭ କରି ଘରର କାମ ପର୍ଯ୍ୟନ୍ତ ସବୁଠୁ ପାଇଁ ଆଧାର କାର୍ଡ଼ ଜରୁରୀ ହୋଇଥାଏ। ଏଭଳି ସ୍ଥିତିରେ ଯଦି ଆଧାର କାର୍ଡ଼ରେ କିଛି ଭୁଲ ଥିବ, ତାହାର ସମସ୍ୟା ସୃଷ୍ଟି କରିପାରେ। ତେବେ ଅପଡେଟ୍ ବ୍ୟତୀତ ବି ଯଦି ଆଧାର ସହ ଜଡ଼ିତ କିଛି ସମସ୍ୟା ରହିଥାଏ, ତେବେ କେବଳ ଗୋଟେ ମିସ୍ କଲ୍ କରି ଆପଣ ଉକ୍ତ ସମସ୍ୟାର ସମାଧାନ କରିପାରିବେ। ଯାହାକି ଆଧାର ସହ ଜଡ଼ିତ ସବୁ ସମସ୍ୟାର ସମାଧାନ ପାଇଁ UIDAI 1947 helpline number ଜାରି କରିଛି। ଏଥିରେ କଲ୍ କରି ଆପଣ ସମସ୍ତ ଅସୁବିଧାକୁ ମାତ୍ର କିଛି ମିନିଟ୍ରେ ଦୂର କରିପାରିବେ। ନମ୍ବର 15। ଆସିଲା କର୍ମଚାରୀଙ୍କ ଦରମାକୁ ନେଇ ବହୁତ ବଡ଼ ଖବର। କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ଭଲ ଖବର। ତେବେ ଖୁବ୍ ଶୀଘ୍ର ସମସ୍ତ କର୍ମଚାରୀଙ୍କ ଡିଏ ବୃଦ୍ଧି ପାଇପାରେ ଏବଂ ସରକାରଙ୍କ ଏହି ନିଷ୍ପତ୍ତି ପରେ କେନ୍ଦ୍ର ସରକାରଙ୍କର 50 ଲକ୍ଷରୁ ଅଧିକ କର୍ମଚାରୀ ଏବଂ 65 ଲକ୍ଷରୁ ଅଧିକ ପେନ୍ସନଭୋଗୀଙ୍କୁ ଏଥିରେ ଲାଭ ମିଳିପାରିବ। ତେବେ All India Communism Private Contract data ଅନୁଯାୟୀ 2021 ଜାନୁଆରୀ ଜୁନ୍ ମଧ୍ୟରେ ଡିଏରେ 4% ବୃଦ୍ଧି ହୋଇପାରେ ଏବଂ ସୂଚନା ମୁତାବକ ଡିଏ ବୃଦ୍ଧି ପରେ କେନ୍ଦ୍ର କର୍ମଚାରୀଙ୍କ ଡିଏ 17ରୁ 18% ହୋଇପାରେ। ଏଥିରେ 2020 ଜାନୁଆରୀରୁ ଜୁନ୍ ଯାଏଁ ଡିଏରେ 3%, ଜୁଲାଇରୁ ଡିସେମ୍ବର ଯାଏଁ 4% ଏବଂ 2020 ଜାନୁଆରୀରୁ ଜୁନ୍ ଯାଏଁ 4% ବୃଦ୍ଧି ସାମିଲ ଅଛି। ନମ୍ବର 16। ରାଜ୍ୟର ଏହି ଜିଲ୍ଲାରେ ନିର୍ମାଣ ହେବ କ୍ୟାନ୍ସର ହସ୍ପିଟାଲ। ଦୀର୍ଘ ଦିନର ଦାବି ତେଜିବା ପରେ ଭାଙ୍ଗିଲା ରାଜ୍ୟ ସରକାରଙ୍କ ନିଦ। ତେବେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲକୁ ମିଳିଲା ରାଜ୍ୟ ସରକାରଙ୍କ ମଞ୍ଜୁରୀ ଏବଂ ଦୀର୍ଘ ଦିନ ହେବ ବରଗଡ଼ କ୍ୟାନ୍ସର ହସ୍ପିଟାଲକୁ ନିର୍ମାଣ ଦାବି ହେଉଥିଲା। ତଥାପି ସରକାର ଏଥିପ୍ରତି ଦୃଷ୍ଟି ନ ଦେଇଥିଲେ ଏବଂ ବର୍ତ୍ତମାନ ବରଗଡ଼ କ୍ୟାନ୍ସର ହସ୍ପିଟାଲ ନିର୍ମାଣକୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ ମିଳିଛି। ଏନେଇ 10,49,21,000 ଟଙ୍କା ଖର୍ଚ୍ଚ ହେବ। ତେବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ବରଗଡ଼ କ୍ୟାନ୍ସର ହସ୍ପିଟାଲକୁ ନିର୍ମାଣକୁ ଅନୁମୋଦନ ଦେଇଛି। ନମ୍ବର 17। ରାଜ୍ୟରେ ପୁଣି ବଢ଼ିଲା ରେକର୍ଡ ସଂଖ୍ୟକ ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ବଢ଼ିବାରେ ଲାଗିଛି ମହାମାରୀ ଆକ୍ରାନ୍ତ ସଂଖ୍ୟା। ତେବେ ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି କିମ୍ବା ଆକାଶଛୁଆଁ ହୋଇଛି, ଯାହାକି ଗତ 24 ଘଣ୍ଟା ମଧ୍ୟରେ ପୁଣି 3144 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 3,64,594ରେ ପହଞ୍ଚିଛି ଏବଂ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 1823 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିବା ବେଳେ 1321 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ନମ୍ବର 18। ଆସିଲା ପୁଣି କୁମ୍ଭ ମେଳାକୁ ନେଇ ବହୁତ ବଡ଼ ଖବର। ମହାମାରୀ ସଂକ୍ରମିତ କେତେ ଯେ ଭୟଙ୍କର ହୋଇପାରେ ଏବଂ ଏହାକୁ ବେଖାତିର କଲେ ସ୍ଥିତି କ'ଣ ହୁଏ, ତାହାର ସତତମ ଉଦାହରଣ ଦେଇଛି ହରିଦ୍ୱାର କୁମ୍ଭ ମେଳା। ତେବେ କୁମ୍ଭ ମେଳାରେ ମହାମାରୀ ସଂକ୍ରମିତ ବେକାବୁ ହେବାରେ ଲାଗିଛି, ଯାହାକି ମାତ୍ର ଗୋଟେ ଦିନରେ ସେଠାରେ ପ୍ରାୟ 78 ପଜିଟିଭ୍ କେସ୍ ସାମ୍ନାକୁ ଆସିଛି ଏବଂ କେବଳ ନିରଞ୍ଜନ ଅଖଡ଼ାଙ୍କର ଏକତ୍ରିତ ହୋଇଥିବା ସାଧୁଙ୍କ ମଧ୍ୟରୁ 22 ଜଣ ସଂକ୍ରମିତ ଚିହ୍ନଟ ହୋଇସାରିଲେଣି, ଯାହାକି ଏହା ବାଦ ହରିଦ୍ୱାର ଅନ୍ୟ ଅଖଡ଼ାମାନଙ୍କର ମଧ୍ୟ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ତେବେ ହରିଦ୍ୱାରରେ ଗତ 24 ଘଣ୍ଟା ମଧ୍ୟରେ ପୁଣି ମୋଟ 592 ଜଣ ଆକ୍ରାନ୍ତ ହୋଇସାରିଲେଣି। ନମ୍ବର 19। ଭାରତରେ ଖେଳିବେ ପାକିସ୍ତାନ ଖେଳାଳି। ଏବେ ଭାରତରେ କ୍ରିକେଟ ଖେଳିପାରିବେ ପାକିସ୍ତାନ ଖେଳାଳି। ତେବେ ଚଳିତ ବର୍ଷ ଅକ୍ଟୋବର ନଭେମ୍ବର ମାସରେ ହେବାକୁ ଥିବା ଆଇସିସି ଟି20 ବିଶ୍ୱକପ୍ ପାଇଁ ଭାରତକୁ ଆସିବାକୁ ପାକିସ୍ତାନ ଖେଳାଳିଙ୍କୁ ଭିଜା ଦେବେ ଭାରତ। ଏନେଇ ଶୁକ୍ରବାର ହୋଇଥିବା ଭର୍ଚୁଆଲ କମିଟିରେ ଏକ୍ସପର୍ଟ କାଉନସିଲକୁ ସୂଚନା ଦେଇଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଏବଂ ବୋର୍ଡର ସଚିବ ଜୟ ଶାହ ଖୋତ ଏହି ସୂଚନା ଦେଇ କହିଛନ୍ତି। ତେବେ ବିଶ୍ୱକପ୍ ପାଇଁ ପାକିସ୍ତାନ ଖେଳାଳିଙ୍କୁ ଭିସା ଦେବାକୁ ଭାରତ ସରକାର ରାଜି ହୋଇଥିବା ବେଳେ କ୍ରିକେଟ ଫ୍ୟାନମାନଙ୍କୁ ଭିସା ଦେବା ପାଇଁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। ତେବେ ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯାଇପାରେ ବୋଲି ସୂଚନା ମିଳିଛି। ନମ୍ବର 20। ଆସିଲା ଏବେ ବି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ହେବ। ତେବେ ଆପଣମାନେ ତ ସମସ୍ତେ ଜାଣିଥିବେ, ଉତ୍କଳ ଦିବସରେ 34 ଲକ୍ଷ ହିତାଧିକାରୀଙ୍କୁ ପ୍ରାୟ 700 କୋଟି ଟଙ୍କାର ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଯାହାକି ଏବେ 70% ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସେହି ଟଙ୍କା ଆସିଯାଇଛି, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଯେଉଁମାନଙ୍କର ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ ଏହି କାଳୀନ ଆର୍ଥିକ ସହାୟତା, ତେବେ ଆପଣଙ୍କୁ ଶୀଘ୍ର ମିଳିବାକୁ ଯାଉଛି, କାରଣ ଏକା ସାଙ୍ଗରେ ସମସ୍ତଙ୍କୁ ଟଙ୍କା ଦେବା ସରକାରଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁକରି ଆପଣଙ୍କ ଧୀରେ ଧୀରେ ଆକାଉଣ୍ଟକୁ କିମ୍ବା ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କିନ୍ତୁ ଯଦି ଆପଣଙ୍କ ଏହି ନାମ ଯଦି ଏହି ନୂଆ ଲିଷ୍ଟରେ ଯଦି ଅଛି, ଆପଣଙ୍କୁ ଟଙ୍କା ମିଳିବ, ନହେଲେ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ସେଥିପାଇଁ ଆପଣମାନେ ଶୀଘ୍ର ଚେକ୍ କରନ୍ତୁ ଏବଂ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କ ନାମ ଏବେ ଏ ନୂଆ ଲିଷ୍ଟରେ ଅଛି କି ନାହିଁ।